ଘରୋଇ ନର୍ସିଂହୋମ ପାଲଟିଛି ମୃତ୍ୟୁର ଗନ୍ତାଘର। ଭିତ୍ତିଭୂମି ନଥାଇ ଅନଭିଜ୍ଞଙ୍କ ହାତରେ ନର୍ସିଂହୋମରେ ଚାଲୁଛି ରୋଗୀ ସେବା, ଯାହାଫଳରେ ଉତ୍ତମ ଚିକିତ୍ସା ଅଭାବରୁ ଅକାରଣରେ ଯାଉଛି ନିରୀହଙ୍କ ଜୀବନ। କଟକ ଜିଲ୍ଲା ସାଲେପୁର ସପନପୁରଠାରେ ଥିବା ଶ୍ରୀରାମ ଘରୋଇ ନର୍ସିଂହୋମରେ ପ୍ରସୂତି ମହିଳାଙ୍କ ମୃତ୍ୟୁ ଘଟଣାକୁ 5 ଦିନ ବିତିଯାଇଥିବା ବେଳେ ସ୍ଥାନୀୟ ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ତଦନ୍ତ ବାଟବଣା ହୋଇଛି। ମୃତା ପ୍ରସୂତି ମହିଳାଙ୍କ ପରିବାର ଲୋକେ ସାଲେପୁର ଆଦର୍ଶ ଥାନା ଅଧିକାରୀଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି। କାର୍ଯ୍ୟାନୁଷ୍ଠାନ ନହେଲେ ପରିବାର ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦେଇଛନ୍ତି ଚେତାବନୀ। ଅଭିଯୋଗ ମୁତାବକ, ସାଲେପୁର ଥାନା ଛାଣିପୁର ପଞ୍ଚାୟତ ରାମକୃଷ୍ଣପୁର ଗ୍ରାମର ପତିତପାବନ ନାୟକଙ୍କ ପତ୍ନୀ ନନ୍ଦିନୀ ସ୍ୱାଇଁ ଗତ ଶୁକ୍ରବାର ଉକ୍ତ ନର୍ସିଂହୋମରେ ପ୍ରସବ ପାଇଁ ଭର୍ତ୍ତି ହୋଇଥିଲେ। ସନ୍ଧ୍ୟାରେ ଅସ୍ତ୍ରୋପଚାର ମାଧ୍ୟମରେ ତାଙ୍କର ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଏହାପରେ ରାତିରେ ନନ୍ଦିନୀଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ସେ ସମୟରେ ନର୍ସିଂହୋମରେ କୌଣସି ଡାକ୍ତର ଉପସ୍ଥିତ ନଥିବା ଅଭିଯୋଗ ହୋଇଥିଲା। ଶନିବାର ସକାଳେ ଜଣେ ନର୍ସ ନନ୍ଦିନୀକୁ ସାଲାଇନ୍ ସହ ଦୁଇଟି ଇଞ୍ଜେକ୍ସନ ଦେଇଥିଲେ, କିନ୍ତୁ କିଛି ସମୟ ମଧ୍ୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଉକ୍ତ ଦିନ ନର୍ସିଂହୋମ ସମ୍ମୁଖରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ 155/25ରେ ମାମଲା ରୁଜୁ କରିଥିଲା। ତେବେ ଘଟଣାର 5 ଦିନ ବିତିଯାଇଥିଲେ ମଧ୍ୟ ପୋଲିସର ତଦନ୍ତରେ ଶିଥିଳତାକୁ ନେଇ ମୃତକଙ୍କ ପରିବାର ଲୋକେ ସାଲେପୁର ଥାନାକୁ ଆସି ନ୍ୟାୟ ଦାବି କରିଥିଲେ।
ଶଳାର ସ୍ତ୍ରୀ, ଶଳା ଭାଉଜ ଆମର ସାଲେପୁର ଶ୍ରୀରାମ ନର୍ସିଂହୋମକୁ 11 ତାରିଖ ଦିନ ଆମେ ନେଇକି ଆଡ଼ମିସନ୍ କରିଥିଲୁ। ସେ ଦେଖିଲେ ଯେ ତିନିଟା ସାଲାଇନ୍ ଲାଗିଲା। ଲାଗିଲା ପରେ ପେନ୍ ହେଲେ ଆମେ ତାକୁ ଅପରେସନ୍ କରିବୁ 7ଟା ବେଳକୁ। 7ଟା 15 ବେଳକୁ ଓଟିକି ନେଲେ। 7ଟା 15 ନେଇକି 8ଟା 10ରେ ଓଟିରୁ ଗୋଟେ ପୁଅ ଜନ୍ମ ହେଲା। ପୁଅ ଜନ୍ମ ହେଲା ପରେ ଆମେ ଶୁଣି ବହୁତ ଖୁସି ହେଲୁ। ଯେହେତୁ ଖୁସି ହେଇକି ମିଠା ମିଠା ନେଇ ବାଣ୍ଟିଲୁ। ତାପରେ ଦେଖିଲା ବେଳକୁ ଆମେ ଘରକୁ, ମୁଁ 11ଟା ବେଳେ ମୋ ସ୍ତ୍ରୀ ହେରିକାଙ୍କୁ ନେଇକି ଘରକୁ ଗଲି। ମୁଁ କହିଲି ସକାଳେ ଆସି ପହଞ୍ଚିବୁ। ସକାଳ 6ଟା 5ଟା ବେଳକୁ ଯେ ଶୁଣିଲୁ ନନ୍ଦିନୀର ନା ପେଟ ପେନ୍ ହେଉଛି, କ'ଣ କହୁଛନ୍ତି, ତା ଦେହ କ'ଣ ପେନ୍ ହେଉଛି। ଡକ୍ଟର ଯାଇ ପଚାର। ଏଠି ଶୁଣିଲାକୁ ଡକ୍ଟର କ'ଣ ନାହାନ୍ତି। ଡକ୍ଟର ଆସୁ ଆସୁ ଲେଟ୍, କାହା ସହିତ ଫୋନ୍ରେ ନର୍ସ ମାନେ କଥା ହେଇ ଗୋଟେ ଇଞ୍ଜେକ୍ସନ୍ ଦୁଇଟା ଦେଲେ। ଯେ ଝିଅର ମା ସେଇଠି ଥିଲା, ସେ କହିବା ତ 5 ମିନିଟ୍ରେ ଝିଅ ଆମର ଚାଲିଗଲା। ଏସବୁ ଡକ୍ଟର ନାହାନ୍ତି, ଏମିତି ନର୍ସିଂ ଖୋଲି କିନ୍ତୁ କୌଣସି ଆକ୍ସନ୍ ବି ନାହିଁ। ଆମେ ବି ଥାନାରେ ଅଭିଯୋଗ କରିଥିଲୁ, କୌଣସି ବି ଇଏ ନାହିଁ। କିନ୍ତୁ ଦେଖିଲି ଯେ ସାରିଲା ପରେ ସେ ଏମିତି ସବୁ ଅବହେଳା ସକାଶେ କେତେ କେତେ ଜୀବନ ଯାଉଛି।
ମୋ ନାଁ ପତିତପାବନ ନାୟକ, ଘର ରାମକୃଷ୍ଣପୁର, ଛାଣିପୁର ପଞ୍ଚାୟତ ଥିଲୁ। ଆମେ 11 ତାରିଖ ଦିନ ମୋ ସ୍ତ୍ରୀର ଡେଲିଭରି ହେବାର ଥିଲା। ଆମେ ଆସିଥିଲୁ ଶ୍ରୀରାମ ନର୍ସିଂହୋମକୁ, ଆଡ଼ମିସନ୍ କରିଥିଲୁ ସକାଳ 9:30ରେ। ସେଠୁ ବିଶ୍ୱାଳ ବାବୁଙ୍କୁ ମୁଁ ପଚାରିଥିଲି, ମୁଁ କହିଲି ଡକ୍ଟର କିଏ ଅଛନ୍ତି? ବିଶ୍ୱାଳ ବାବୁ କହିଲେ ମୁଁ ନିଜେ ଡକ୍ଟର, କ'ଣ ହେଇଛି? ମୁଁ ଏମିତି ପେନ୍ ଫେନ୍ ହେଉନି। ସେଠୁ ସେ ଦେଖିଲେ, କହିଲେ ନାଇଁ, ସବୁ ଠିକ୍ ଅଛି ରିପୋର୍ଟ, ଆଉ ସାଲାଇନ୍ ଦେବା, ଦେଖିବା, ନର୍ମାଲରେ ଚେଷ୍ଟା କରିବା, ଯଦି ନହେବ ସିଜରିଂ କରିବା। ହଉ ଠିକ୍ ଅଛି। ଗୋଟେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ସନ୍ଧ୍ୟା ଯାଏଁକେ ଆଉ କିଛି ହେଲାନି। ଯଦି ନହେଲା ସେଠୁ ସନ୍ଧ୍ୟାବେଳକୁ ଅପରେସନ୍ କଲେ। 7ଟା 58ରେ ଆମର ପୁଅ ହେଲା। ପୁଅ ହେଲା ପରେ ସବୁ ଠିକ୍ଠାକ୍, ମା ବି ଠିକ୍, ପୁଅ ବି ଠିକ୍। ସକାଳ 6ଟା ବେଳକୁ ତାର ପେନ୍ ଆରମ୍ଭ ହେଲା, ଛାତିରେ ପେନ୍ ହେଲା। ପେନ୍ ହେଲା ପରେ ସେ ସେଠୁ ଡକ୍ଟରଙ୍କୁ ଡାକିଲୁ। ସେ ଡକ୍ଟର ନଥିଲେ, ତାଙ୍କ ନର୍ସ ଆସିକି ଦେଖିଲେ। ଦେଖିକି ସେ ସାଲାଇନ୍ ଗୋଟେ ଚେଞ୍ଜ କଲେ। ଚେଞ୍ଜ କରି ଗୋଟେ ଛୋଟ ସାଲାଇନ୍ ଲଗେଇଲେ। ତାପରେ ଆଉ ଗୋଟେ ଇଞ୍ଜେକ୍ସନ୍ ଦେଲେ। ତାପରେ ସେ କାଶଟା ଇଏ ହେଇକି ତାପରେ ପେଲା ହେଲା। ପେଲା ହେଇକି ତାପରେ 5 ମିନିଟ୍ ଭିତରେ ତା ପାଟି ନାକ ବାଟେ ଫେଣ ଟାଇପ୍ର ବାହାରି ଆସିଲା। ତାପରେ ଜୀବନ ଚାଲିଗଲା ତାର। ହୋମ୍ର ସମ୍ପୂର୍ଣ୍ଣ ଭୁଲ। ନର୍ସିଂହୋମ୍ର ଡାକ୍ତର ଉପସ୍ଥିତ ନଥିବାରୁ ଏ ଜିନିଷ ଆଜି ହେଇଛି। ଆମେ ଚାହୁଁଛୁ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ଯେମିତି ନର୍ସିଂହୋମ୍ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ମ୍ୟାଡ଼ାମ୍।
ଆଜ୍ଞା, ଆମର ସାଲେପୁର ନର୍ସିଂହୋମରେ ଆମର ଝିଆରୀ ଆଡ଼ମିସନ୍ ହେଇଥିଲେ। 11 ତାରିଖ ଦିନ ଆସିଥିଲେ ଶ୍ରୀରାମ ନର୍ସିଂହୋମ। 11 ତାରିଖ ଦିନ ଆସିଥିଲେ। 12 ତାରିଖ ଦିନ ସକାଳୁ ଆମେ ଖବର ପାଇଲୁ ଆମ ଝିଅ ଆଉ ଜୀବନରେ ନାହାନ୍ତି, ସେ ଚାଲି ଯାଇଛନ୍ତି। ଯେହେତୁ ସକାଳେ ଆଜି ଉପସ୍ଥିତ ହୋଇ ଆମେ ଦେଖିଲୁ ଶ୍ରୀରାମ ମେଡ଼ିକାଲରେ ଡାକ୍ତର କେହି ନଥିଲେ। ରାତିରେ କ'ଣ ଯିଏ ଅପରେସନ୍ କରିଥିଲେ ସେ ଘରକୁ ପଳେଇ ଯାଇଥିଲେ। ଆଉ ସକାଳ 8ଟା 9ଟା ପର୍ଯ୍ୟନ୍ତ ସେ ଆସିନାହାନ୍ତି। ଯାହା ତାଙ୍କର ଯାହା ପେନ୍ ହେଉଥିଲା, ଅସୁବିଧା ଥିଲା, ତାଙ୍କର ରୋଗ ଚିହ୍ନି ପାରି ଏମାନେ ଇଞ୍ଜେକ୍ସନ୍ ଦେଇନାହାନ୍ତି। ଯାହାଫଳରେ ନର୍ସ ଫୋନ୍ ଯୋଗେ କି ସେ ଶୁଣିଲି କି ଆମର ସେ ମାଲିକଙ୍କର ପୁଅ ଇଞ୍ଜେକ୍ସନ୍ ଦେଇଛନ୍ତି। ଯାହା ଫୋନ୍ରେ ସେ କହିଲେ, ଇଏ ଦୁଇ ଦୁଇଟା ଇଞ୍ଜେକ୍ସନ୍ ହାତରେ ଏବଂ ସାଲାଇନ୍ରେ ଦେଇଛନ୍ତି। ତାପରେ ଆମର ଝିଅର ପାଟି ବାଟେ ଫେଣ ବାହାରିଲା। ସେ ବହୁତ ଅସ୍ତବ୍ୟସ୍ତ ହୋଇ ତାଙ୍କର ମୃତ୍ୟୁ ହୋଇଛି। ଏ ଜିନିଷକୁ ଆମେ କେବେ ବରଦାସ୍ତ କରିପାରୁନାହୁଁ। ଆମେ ନ୍ୟାୟ ପାଇବାକୁ ଚାହୁଁଛୁ। ଯେହେତୁ ଆମେ ଏଫଆଇଆର୍ ଦିଆହେଇଥିଲା, ଆଜିକି 5 ଦିନ ହେଲାଣି, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଯେହେତୁ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଆମେ ପୁଣି ଥରେ ମିଡ଼ିଆ ସାମ୍ନାରେ ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଉଛି ଯେ ଏ ଅଞ୍ଚଳରେ ଘଟିଛି, ଆଗକୁ ଏମିତି କେଉଁ ଅଞ୍ଚଳରେ ନ ଘଟୁ ଯେ ଗୋଟେ ଜଣେ ପୁଅ କୋଳରୁ ନର୍ସିଂହୋମର ଭୁଲ ଯୋଗେ ଆମ ଝିଅର ଜୀବନ ଯାଇଛି।
ଯେହେତୁ ଡାକ୍ତରଙ୍କର ଅବହେଳା ରହିଛି, ଡାକ୍ତର ହିଁ ସେଠି ନଥିଲେ ସକାଳେ। ତାଙ୍କର ଯାହା ପେଟ କାଟିଲା, ଝିଅ ବି ଆମର କହୁଥିଲା ପେଟ କାଟିଲା, ସେତେବେଳକୁ ଡକ୍ଟର ଖୋଜିଲା ବେଳକୁ ଡକ୍ଟର ନାହାନ୍ତି। ଶୁଣିଲି କି ଛାତ ଉପରେ କ'ଣ କୁକୁର ଖେଳୁଥିଲେ, ସିଏ ତାଙ୍କର ଯାଇଥିଲେ ମର୍ଣ୍ଣିଂ ୱାର୍କରେ। ଏଭଳି ଘଟଣା ହେଇଥିଲା ଆମେ ଶୁଣିବାକୁ ପାଇଛୁ ଆଉ ଏଫଆଇଆର୍ ଦେଇଥିଲୁ। ଏବେ ଯଦି ଆମ ଝିଅ ନ୍ୟାୟ ନ ପାଏ, ତାହେଲେ ଆମେ ଆଗକୁ ନିଶ୍ଚିତ ଭାବରେ ରାସ୍ତା ରୋକ କରିବୁ। ନିଶ୍ଚିତ ଭାଇ ଆମକୁ ନ୍ୟାୟ ଦରକାର। ଆମେ ମିଡ଼ିଆ ସାମ୍ନାରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ଏଥିସହିତ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଲିଖିତ ଭାବେ ମଧ୍ୟ ଜଣାଇଛନ୍ତି। ଯଦି ମୃତକଙ୍କ ପରିବାରକୁ ନ୍ୟାୟ ନ ମିଳେ, ତେବେ ପରିବାର ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମୃତକଙ୍କ ପରିବାର ଓ ଅଞ୍ଚଳବାସୀ କହିବା ସହ ମୃତ୍ୟୁ ଘଟଣାରେ ନର୍ସିଂହୋମର ଖାମଖିଆଲି ନୀତି ଓ ଚିକିତ୍ସାରେ ଅବହେଳାକୁ ଦାୟୀ କରିଛନ୍ତି। ଏଥିପ୍ରତି ସ୍ୱାସ୍ଥ୍ୟ ବିଭାଗ କିମ୍ବା ପ୍ରଶାସନର କୌଣସି ନିଘା ନାହିଁ। ସାଲେପୁରରେ ଥିବା ଘରୋଇ ନର୍ସିଂହୋମ ଉପରୁ ଲୋକଙ୍କ ଆସ୍ଥା ତୁଟିବାକୁ ବସିଲାଣି। ଉକ୍ତ ନର୍ସିଂହୋମ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ।